ସହଯୋଗୀ ଥିଲେ, ହେଲେ ଏବେ ପ୍ରତିଦ୍ୱନ୍ଦ୍ୱୀ। ବାଲେଶ୍ୱର ଦେଖିବ ଲେଖାଶ୍ରୀ ପ୍ରତାପ ଲଢ଼େଇ। ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମା ଦେବାକୁ ବଡ଼ ଯୋଜନା କରିଛି ବିଜେଡି। ଗତଥର ସେଠାରେ ହାରିଥିବା ବିଜେଡି ଏଥର କିଛି ଓଲଟ ପାଲଟ କରିବା ନେଇ ଚର୍ଚ୍ଚା ହେଉଛି। ସମୀକ୍ଷକ ବି ସେହି ଦିଗରେ ସଂକେତ ଦେଇଛନ୍ତି।
ବାଲେଶ୍ୱର ଦେଖିବ ଆଉ ଏକ ବିଗ୍ ଫାଇଟ୍। ବିଜେପି ଭେଟରାନ ପ୍ରତାପ ଷଡ଼ଙ୍ଗୀକୁ ଟକ୍କର ଦେବେ ବିଜେଡିର ଲେଖାଶ୍ରୀ ସାମନ୍ତସିଂହାର। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ବି ବାଜି ଜିତିବାକୁ ବଳ ଲଗାଇବେ ବିଜେପି ଓ ବିଜେଡି। ମହିଳା ପ୍ରାର୍ଥୀ ଭାବେ ଲେଖାଶ୍ରୀଙ୍କ ନାମ ବିଜେଡି ସୁପ୍ରିମୋ ଘୋଷଣା ପରେ ଏବେ କର୍ମୀ ଉତ୍ସାହିତ। ଲେଖାଶ୍ରୀ ନୀଳଗିରିର ବୋହୂ। କିଛିଦିନ ହେବ ବାଲେଶ୍ୱରରେ ତାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଟିକେଟ୍ ମିଳିବା ପରେ ଏବେ ସେ ଖୁବ୍ ଶୀଘ୍ର ପ୍ରଚାରକୁ ଓହ୍ଲାଇବେ। ବାଲେଶ୍ୱର ବିଜେଡି ବିଧାୟକ ସ୍ୱରୂପ ଦାସ କହିଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱରରେ ଜିତିବ ବିଜୁ ଜନତା ଦଳ। ଗତ ନିର୍ବାଚନରେ ସେଠାରେ ବିଜେଡିର ରବୀନ୍ଦ୍ର ଜେନା ଓ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ତେବେ ରବୀନ୍ଦ୍ର ଜେନା 12,956 ଭୋଟରେ ପରାସ୍ତ ହୋଇଥିଲେ। ହେଲେ ଏବେ ଦଳ ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରି ପ୍ରତାପଙ୍କ ସହିତ ମୁକାବିଲା କରିବା ପାଇଁ ମହିଳା କାର୍ଡ ଖେଳିଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆମ ଲୋକସଭା ପ୍ରାର୍ଥୀମାନେ ବା ଲୋକସଭାର ଯେଉଁମାନେ ସଦସ୍ୟମାନେ ଓଡ଼ିଶାର ହକ୍ ବିଷୟରେ ଡିମାଣ୍ଡ କରୁଛନ୍ତି ଏବଂ ତାକୁ ମଧ୍ୟ ପାଉଛୁ। ଇଏ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍, ଯେଉଁ ଫେଡେରାଲ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ଗୋଟେ ରିଜିନାଲ ପାର୍ଟି ରିଜିନାଲ ଆସ୍ପିରେସନ୍ସ ଉପରେ କାମ କରେ ଏବଂ ରିଜିନାଲ ଆସ୍ପିରେସନ୍ସକୁ ଜନସାଧାରଣ ସବୁବେଳେ ଗୁରୁତ୍ୱ ଦିଅନ୍ତି।
ଲେଖାଶ୍ରୀ ସାମନ୍ତସିଂହାର ହେଉଛନ୍ତି ନୀଳଗିରିର ବୋହୂ ଏବଂ ସିଏ 2019 ମସିହାରେ ଏଠୁ ପ୍ରାର୍ଥୀ ହେବା ପାଇଁ ଆଶା କରିଥିଲେ, କିନ୍ତୁ ସେତେବେଳେ ତାଙ୍କୁ ସୁବିଧା ମିଳିନଥିଲା। ବହୁ ବିଳମ୍ବରେ ହେଲେ ମଧ୍ୟ ସେ ସେଇ ବିଜେଡ଼ିରୁ ଏଥର ଟିକଟ ପାଇଛନ୍ତି। ନିଶ୍ଚିତ ଭାବରେ ପଲା ତାଙ୍କର ଭାରି ରହିବ, କାରଣ ଯେହେତୁ କ୍ଷମତାରେ ଅଛି ସରକାର, ତେଣୁ ତାଙ୍କର ପଲା ଭାରି ରହିବ।
ରାଜନୀତି ସମୀକ୍ଷକଙ୍କ କହିବା କଥା, ବାଲେଶ୍ୱର ପାଇଁ ଜଣେ ମହିଳା ପ୍ରାର୍ଥୀ ସନ୍ଧାନରେ ଥିଲା ବିଜେଡି। ଲେଖାଶ୍ରୀଙ୍କ ନାମ ଘୋଷଣା ପୂର୍ବରୁ ବିଜେଡି ମୋଟ 6 ମହିଳା ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିସାରିଥିଲା। ଆଉ ଲୋକସଭା ପାଇଁ ଏକ ତୃତୀୟାଂଶ ମହିଳା ପ୍ରାର୍ଥୀ ପୂରଣ କରିବାକୁ କେବଳ ଆଉ ଜଣେ ମହିଳା ପ୍ରାର୍ଥୀଙ୍କ ଆବଶ୍ୟକତା ଥିଲା। ବାଲେଶ୍ୱର ଭୋଟରଙ୍କ ପାଇଁ ଲେଖାଶ୍ରୀ ନୂଆ ନୁହନ୍ତି, ସେ ଜଣେ ପରିଚିତ ଚେହେରା। ଅଭିଜ୍ଞ ଓ ରାଜନୀତିରେ ଦକ୍ଷତା ରହିଥିବା ମହିଳା ହୋଇଥିବାରୁ ଦଳ ନିଜ ଲକ୍ଷ୍ୟରେ ସଫଳ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
କିନ୍ତୁ ତାଙ୍କ ପାଇଁ ସବୁଠୁ ବଡ଼ କଥା ହେଲା ଯେ ତାଙ୍କୁ ଆଉ ଲୋକଙ୍କ ନିକଟରେ ଏ ପ୍ରାର୍ଥୀକୁ ଆଉ ପରିଚୟ କରିବା ଦରକାର ନାହିଁ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଥିଲେ, ତାଙ୍କୁ ପରିଚୟ ଦରକାର ନାହିଁ, ୟାଙ୍କର ପରିଚୟ ଦରକାର ନାହିଁ। କଂଗ୍ରେସ ଦଳରୁ ଯଦି ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହୁଅନ୍ତି ବୋଲି ଶୁଣାଯାଉଛି କି ନବଜିତ ପଟ୍ଟନାୟକ ହେଇପାରନ୍ତି, ମୁଁ ଜାଣିନି। ଏବଂ ମହିଳା ଯେଉଁ 7 ଜଣ, 1/3 ମହିଳା, ସେ ଲକ୍ଷ୍ୟ ପୂରଣ ହେଲା। ଏବଂ ଯେଉଁଭଳି ଭାବରେ ଲେଖାଶ୍ରୀ ଙ୍କର ଗୋଟେ ପ୍ରବକ୍ତା ଭାବରେ ଦେଖାହେଇଛି, she is very articulate, very sharp, ସେ କଥା ଉପସ୍ଥାପିତ କରିପାରିବ।
ବାଲେଶ୍ୱର ପାଇଁ କାର୍ଡ ଖୋଲିନି କଂଗ୍ରେସ। ତେବେ ଭେଟେରାନ ଶ୍ରୀକାନ୍ତ ଜେନା ଓ ନବଜ୍ୟୋତି ପଟ୍ଟନାୟକ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।